ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତା। ତ ଆଜିର ଭିଡିଓଟା ବହୁତ ବଢିଆ ଗୋଟେ ଆପଣମାନଙ୍କ ପାଇଁ ହେଲ୍ପଫୁଲ ଭିଡିଓ। ଯୋଉମାନଙ୍କୁ ରୋଷେଇ ବହୁତ ବୋରିଂ ଲାଗେ, ଯୋଉମାନଙ୍କୁ ରୋଷେଇ ବିଲକୁଲ ବି କରିବା ପାଇଁ ଇଚ୍ଛା ହୁଏନି, ସେମାନେ ଭାବନ୍ତି କି ରୋଷେଇ ଗୋଟେ ବହୁତ ବଡ ଜବ୍, ଯୋଉଟା କି ଆପଣମାନେ ଯଦି କରୁଛନ୍ତି ତାହେଲେ ଆପଣମାନଙ୍କୁ ଗୋଟେ ବହୁତ ବଡ ଟାସ୍କ ଭଳିଆ ଲାଗେ, ସେମାନଙ୍କ ପାଇଁ ଆଜିର ଏଇ ଭିଡିଓଟା ବହୁତ ହେଲ୍ପଫୁଲ କରିବ। ମୋର ବହୁତ ସାରା ଟ୍ରାଏଲ ପରେ ମୁଁ ଆପଣମାନଙ୍କ ପାଇଁ ଏମିତି 5ଟା ଟିପ୍ସ ନେଇକି ଆସିଛି। ଯଦି ଆପଣମାନେ ସେଇ ଟିପ୍ସକୁ ଫଲୋ କରୁଛନ୍ତି, ତାହେଲେ ଆପଣମାନଙ୍କର ବୋରିଂ ରୋଷେଇଟା, ବୋରିଂ କୁକିଂଟା ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢିଆ ହବି ପାଲଟିଯିବ। ଆପଣମାନେ ଆପଣମାନଙ୍କର ଫେଭରେଟ ହବି ଭିତରେ କୁକିଂଟାକୁ ବି ଆଡ୍ କରିପାରିବେ। ଭିଡିଓ ଷ୍ଟାର୍ଟ ହବା ଆଗରୁ ଯଦି ଭିଡିଓଟି ଭଲ ଲାଗେ ତ ପ୍ଲିଜ ଗୋଟେ ଲାଇକ୍ ଦେଇଦେବେ, ଆଉ ଚ୍ୟାନେଲ ଯଦି ମତେ ନୂଆ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରିବେ। ଚାଲନ୍ତୁ ଭିଡିଓକୁ ଷ୍ଟାର୍ଟ କରିବା। ପ୍ରଥମ ଟିପ୍ ହେଲା, ସବୁଠୁ ଭଲ ଆଉ ସବୁଠୁ ଇଜି ଟିପ୍ ହେଲା ମିଲ୍ ପ୍ଲାନିଂ। ମିଲ୍ ପ୍ଲାନିଂ ଗୋଟେ ଏମିତିଆ ଜିନିଷ ଯୋଉଥିରେ କି ଆପଣମାନେ ଯଦି ପ୍ଲାନ୍ କରୁଛନ୍ତି କଣ କଣ ଆପଣମାନଙ୍କୁ ରୋଷେଇ କରିବାର ଅଛି, ତାହେଲେ ଆପଣମାନଙ୍କ ମନରେ ସବୁଗୁଡା ବହୁତ ଭଲ ଭଲ ରେସିପି ବି ମୁଣ୍ଡକୁ ଆସିଯିବ। ଆଉ ତା ଫଳରେ ସେଇ ରେସିପି ଅନୁସାରେ ଆପଣମାନେ ଯଦି କାମ କରିବେ, ଆପଣମାନଙ୍କର କାମଟା ବହୁତ ଏନ୍ଜୟଫୁଲ ହେଇଯିବ, ଯୋଉଥିରେ କି ଆପଣମାନେ ଏନ୍ଜୟ କରି କରି କାମ କରିପାରିବେ, ମାନେ ରୋଷେଇ କରିପାରିବେ। ଆଉ ତା ସହିତ ଆପଣମାନଙ୍କର ଯୋଉ ବୋରିଂ କୁକିଂଟା ବହୁତ ଇଣ୍ଟରେଷ୍ଟିଂରେ ବି କନଭର୍ଟ ହେଇଯିବ। ତ ସେଇଟା ହେଲା ମିଲ୍ ପ୍ଲାନିଂ। ମିଲ୍ ପ୍ଲାନିଂ ର ଭିଡିଓ ଯଦି ଦେଖିନାହାନ୍ତି ତାହେଲେ ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ତାର ଲିଙ୍କ ଦେଇଦେବି। ମିଲ୍ ପ୍ଲାନିଂ ର ଭିଡିଓ ନିଶ୍ଚୟ ଯାଇକି ଦେଖନ୍ତୁ। ମତେ ଯଦି ଆପଣମାନେ ପଚାରୁଛନ୍ତି, ମୁଁ ବହୁତ ଥର ଆପଣମାନଙ୍କୁ କହିଛି, ମୁଁ ସବୁବେଳେ ମିଲ୍ ପ୍ଲାନିଂ କରିକି ହିଁ ରଖେ। ମୋର ସବୁବେଳେ ଏମିତି ଗୋଟେ ପେପର ଥାଏ କି ଡାଏରୀ ଥାଏ, ଯୋଉଥିରେ କି ମୁଁ ମୋର ବ୍ରେକଫାଷ୍ଟ, ଡିନର, ଲଞ୍ଚ, ସ୍ନାକ୍ସ ସବୁ ଯାହା ବି ମୁଁ ମାନେ ମତେ ରୋଷେଇ କରିବାର ଅଛି, ସେଇ ସବୁକୁ ମୁଁ ପ୍ଲାନ୍ କରିକି ରଖେ, ଯାହାଫଳରେ କି ମତେ ବିଲକୁଲ ବି ମାନେ ଭାବିବା ପାଇଁ ପଡେନି କି କଣ ମୁଁ ରୋଷେଇ କରିବି, କଣ ମତେ ଲଞ୍ଚରେ ବନେଇବାର ଅଛି, କଣ ମତେ ଡିନରରେ ବନେଇବାର ଅଛି। ତ ଏମିତି ବି ମତେ କିଛି ବି ଭାବିବା ପାଇଁ ପଡେନି। ତ ସବୁବେଳେ ଟ୍ରାଏ କରନ୍ତୁ ମିଲ୍ ପ୍ଲାନିଂ କରିବା ପାଇଁ। ଆଉ ବହୁତ ଜଣ ଜାଣିଥିବେ କି ମିଲ୍ ପ୍ଲାନିଂ ହିସାବରେ ସେମାନେ ସପିଂ କରନ୍ତି, ଗ୍ରୋସରୀ ହଉ କି ଭେଜିଟେବଲ ହଉ। ତ ମୁଁ ଆପଣମାନଙ୍କୁ କହିବି, ମୋର ଯଦି ଏକ୍ସପିରିଏନ୍ସ ଆପଣ ମାନେ ମତେ ପଚାରନ୍ତି, ତାହେଲେ ମୁଁ କହିବି ସବୁ ସପିଂ ପରେ ମୁଁ ମିଲ୍ ପ୍ଲାନିଂ ଡିସାଇଡ୍ କରେ। ମୋର ଥାଏ weekly meal planning. Weekly meal ପ୍ଲାନିଂରେ କଣ କଣ ମତେ ବନେଇବାର ଅଛି, ଏଇଟା ତ ପର୍ସନ ଟୁ ପର୍ସନ ଭେରି ହୁଏ କି ସବୁବେଳେ ଆପଣମାନଙ୍କୁ ଭାତ ଡାଲି ଖାଇବାର ନାହିଁ, କିଛି ଅଲଗା ଅଲଗା ଆପଣମାନେ ଟ୍ରାଏ କରିପାରିବେ। ବଟ୍ ମେନୁ ଭିତରେ ତ ସେଇ ଡାଲି ଚାଉଳ ସବୁ ସେଇ ଗୁଡା ହିଁ ଆସିବ। ତ ଆପଣମାନେ ନୂଆ ନୂଆ କିଛି ଭେରିଏସନ ବି ଟ୍ରାଏ କରିପାରିବେ ଏମିତିରେ, ଆଉ ଆପଣମାନଙ୍କର କୁକିଂଟା ବି ବହୁତ ଇଜି ହେଇଯିବ। ତ ରୋଷେଇଟାକୁ ବହୁତ ଇଜି କରିବା ପାଇଁ ଆପଣମାନେ ବହୁତ ବଢିଆ ବଢିଆ ସବୁ ରେସିପି ବି ଟ୍ରାଏ କରିପାରନ୍ତି। ଯେମିତିକି ହେଲା, ବହୁତ ଇଜି ଯଦି ରେସିପି ମୁଁ ଆପଣମାନଙ୍କୁ କହିବି, ବିରିୟାନୀ, ପୁଲାଉ, ଏମିତି ବହୁତ ବଢିଆ ବଢିଆ ଜିନିଷ ଅଛି ଯୋଉଥିରେ କି ଆପଣମାନଙ୍କର ଟାଇମ କନଜମ୍ପସନ ବି ବହୁତ ଲେସ୍, ଆଉ ତା ସହିତ ଟେଷ୍ଟି ବି, ହେଲ୍ଦି ବି, ଆଉ ଆପଣମାନଙ୍କର ମାନେ ଗୋଟେ ଆଇଟମରେ ହିଁ ଟେନସନ ଖତମ ହେଇଯାଏ। ତ ଆପଣ ଭାବୁଥିବେ କି ବିରିୟାନୀ କାହିଁକି ଏତେ ସହଜ। ତ ମୁଁ ଆପଣମାନଙ୍କ ପାଇଁ କହିବି, ବିରିୟାନୀଠୁ ସହଜ ଆଉ ଦୁନିଆରେ କିଛି ବି ନାହିଁ। ସେଇଟା କେମିତି, ଚାଲନ୍ତୁ ଏଇ ଭିଡିଓରେ ମୁଁ ଆପଣମାନଙ୍କୁ ଗୋଟେ କ୍ଲିପ୍ ଦେଖାଉଛି।
ମାନେ ଆପଣମାନେ ଜାଣିଥିବେ କି ରାଇସ୍ କୁକରର କାମ କଣ, ବଟ୍ ରାଇସ୍ କୁକରରେ କଣ ହୁଏ, ଖାଲି ଆପଣମାନେ ରାଇସ୍ ହିଁ ବନେଇ ପାରିବେ, ସେଇଥିରେ ଆଉ କିଛି ହୁଏନି। ଆଉ ତା ଛଡା ସେଇଥିରେ ବହୁତ ଇଲେକ୍ଟ୍ରିସିଟି ବି ଖର୍ଚ୍ଚ ହୁଏ। ତ ଏଇ ଯୋଉ ପ୍ରେସର କୁକରଟା ଏଥିପାଇଁ ବହୁତ ମାନେ ମତେ ଭଲ ଲାଗିଲା କି ଏଇଥିରେ ଇଲେକ୍ଟ୍ରିସିଟି ବହୁତ ବିଲ୍ କମ ଆସେ। କଲର କମ୍ବିନେସନଟା କେତେ ସୁନ୍ଦର ଅଛି। ଷ୍ଟିଲ୍ କଲର ଏଇଟା ଆସୁଛି, ତା ସହିତ ବ୍ଲାକ୍ କଲର କମ୍ବିନେସନ ଅଛି। ଏଇଠି ଦେଖୁଛି, ଏଇଟା ଦେଖୁଛନ୍ତି, ଏମିତିଆ ଗୋଟେ ହ୍ୟାଣ୍ଡେଲ ଟାଇପର ଲିଡରେ ଆସୁଛି। ଏଇଟାକୁ ଯଦି ଆପଣମାନେ କରନ୍ତି, ଏଇଠି ଗୋଟେ ଏରୋ ମାର୍କ ଦିଆଯାଇଛି। ଏଇଥିରେ ଯଦି କରୁଛନ୍ତି ସେଇଟା ହଉଛି କ୍ଲୋଜ, ଓପେନ ହବ। ଏମିତି ଯଦି କରୁଛନ୍ତି ସେଇଟା କ୍ଲୋଜ ହେଇଯାଏ। ତ କ୍ଲୋଜ ହେଲା ପରେ ଆଉ ଲିଡ୍ ଟାକୁ ଉଠେଇ ହବନି, ବହୁତ ଇଜିଲି ସେଇଟା ଲକ୍ ହେଇଯାଏ।
ପରେ ଆପଣମାନଙ୍କୁ ଏମିତି ଗୋଟେ ବହୁତ ବଡ ଗୋଟେ ବାଉଲ ମିଳିବ। ଆର କାପାସିଟି ହଉଛି ପୁରା 5 ଲିଟର। ତ ଏଇଠି ଦେଖିପାରୁଛନ୍ତି, ଲିଟର ପାଇଁ ମେଜରମେଣ୍ଟ ବି ଅଛି। ଆପଣମାନଙ୍କୁ ଏମିତି ସିଲିକନର ଦିଟାକୁ ହବ, ଯଦି ଖାଇବାଟା ଗରମ ଅଛି ତାହେଲେ ଆପଣମାନେ ଏମିତି କରିକି ଖାଇବାଟାକୁ ଉଠେଇ ଆଣିବେ। ତ ସିଲିକନ ହ୍ୟାଣ୍ଡେଲର ଏଇଟା ହିଁ କାମ କି ସେଇଟା କେତେ ବି ଖାଇବା ଗରମ ହେଲେ ଆପଣମାନଙ୍କ ହାତକୁ ସେ ହଟ୍ କରେ। ତା ଛଡା ଆପଣମାନଙ୍କୁ ମିଳିବ ଗୋଟେ ରେସିପି ବୁକ୍, ଯୋଉଟା କି ମତେ ବହୁତ ଭଲ ଲାଗିଲା। ଏଇ କୁକରରେ କଣ କଣ ସବୁ ରେସିପି ଆପଣ ବନେଇ ପାରିବେ ଇଜିଲି, ସେଇଟା ଏଇଥିରେ ପୁରା ଅଛି ଡିଟେଲ୍ସ ରେସିପି ସହିତ।
ଟଚ୍ ସ୍କ୍ରିନରେ ଆପଣମାନେ ଯେମିତି ଟିକେ ଖାଲି ପ୍ରେସରାଇଜ କରନ୍ତି ହାତର ଏଇ ଟିପଟାକୁ, ତ ସେଇଟାକୁ ଯଦି ଛୁଇଁ ଦଉଛନ୍ତି ସେଇଟା ଅଫ୍ ହେଇଯାଏ। କିପ୍ ୱାର୍ମ ଆଉ କ୍ୟାନସେଲ ଗୋଟେ ଅପସନ ଅଛି। କିପ୍ ୱାର୍ମ ମାନେ ଆପଣମାନେ ଯଦି ଖାଇବା ହେଲା ପରେ ବି ଆପଣମାନଙ୍କର ଖାଇବା ବହୁତ କମ ଇଲେକ୍ଟ୍ରିସିଟି ୟୁଜ ହେଇକି ଆପଣଙ୍କର ଖାଇବାଟା ୱାର୍ମ ହେଇକି ରହିବ, ମାନେ ଗରମ ହେଇକି ରହିବ।
ଡିଲେ ଟାଇମର, ଏଇଟା ମତେ ବହୁତ ଭଲ ଲାଗିଲା। ଟାଇମ ଡିଲେ ଆପଣମାନେ ଜାଣିଛନ୍ତି, ଯଦି ଆପଣମାନେ କେବେ ବାହାରକୁ ଯାଉଛନ୍ତି, ଆପଣମାନଙ୍କ ପାଖରେ କିଛି କାମ ଅଛି, ଡିଲେ ଟାଇମରର ଏଇଟା ଆଡଭାଣ୍ଟେଜ ହେଉଛି ଆପଣମାନେ ଏଥିରେ ଟାଇମ ସେଟ୍ କରିପାରିବେ। ଏଇଠି ଗୋଟେ ଆପଣଙ୍କୁ ଡିଜିଟାଲ ସ୍କ୍ରିନ୍ ଡିସପ୍ଲେ ହେଉଛି, ଏଇଥିରେ ଆପଣମାନଙ୍କୁ ପୁରା ଭିଜିବୁଲ ହବ କେତେ ଟାଇମକୁ ଡିଲେ କରିକି ଆପଣମାନେ ଆକୁ ଅନ୍ କରିପାରିବେ। 2 ଆୱାର୍ସ ହଉ, 1 ଆୱାର ହଉ, 30 ମିନିଟ୍ସ ହଉ, ଯେତିକି ବି ଆପଣମାନେ ଚାହିଁଲେ କୁକରଟାକୁ ଅନ୍ କରିପାରିବେ। ସବୁ ହଉଛି ରେସିପିର ଅପସନ, ଯୋଉଟା ଆପଣମାନଙ୍କୁ ଦରକାର ସେଇ ରେସିପିଟାକୁ ଦବେଇ ଦେବେ ଆଉ ଅଟୋମେଟିକ ଏଇଟା ଷ୍ଟାର୍ଟ ହେଇଯିବ। ତାପରେ ଏଇଟା ହଉଛି ମ୍ୟାନୁଆଲ। ମ୍ୟାନୁଆଲ ମୋଡରେ ଆପଣମାନେ ଯୋଉଟାକୁ ଅପସନ ଚାହିଁଲେ ସେଇଟାକୁ ଦବେଇ ପାରିବେ। ଲିଙ୍କଟା ଆପଣମାନେ ମାଗିବେ ମୁଁ ଜାଣିଛି, କାହିଁକି ନା ବହୁତ ଜଣଙ୍କର କମ୍ପ୍ଲେନ ଥାଏ କି ମୁଁ କଣ କଣ ଜିନିଷ ସବୁ ୟୁଜ କରେ ତାର ଅନଲାଇନ ଲିଙ୍କ ମାନେ ଦବା ପାଇଁ। ତ ମୁଁ ଆର ଅନଲାଇନ ଲିଙ୍କଟା ମୋର ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ସେଇ ଅନଲାଇନ ରୁ ଯାଇକି ବାୟ କରିପାରନ୍ତି। ତ ଚାଲନ୍ତୁ, ମୁଁ ଏଇଥିରେ କେମିତି କଣ ରୋଷେଇ କରେ ସେଇଟା ଆପଣମାନଙ୍କୁ ଏବେ ଦେଖେଇ ଦଉଛି।
ତ ଏଇଟା ହେଉଛି ଗିକ୍ର ରୋବୋ କୁକ୍ ଆଉ ଏଇଥିରେ ଆଡିସନାଲ 7 ସେଫ୍ଟି ଗାର୍ଡ ଅଛି, ଯୋଉଟା କି ଆପଣ ରୋଷେଇ କଲା ବେଳେ ପୁରା ସେଫଲି ରୋଷେଇ କରିପାରିବେ। ତା ସହିତ ଏଇଥିରେ PIC technology use କରାହେଇଛି, ଯୋଉଥିରେ କି ପ୍ରୋଗ୍ରାମେବଲ ଇଣ୍ଟେଲିଜେନ୍ସ କୁକିଂ ଟେକ୍ନୋଲୋଜି ଏଥିରେ ୟୁଜ କରାହେଇଛି, ଆପଣମାନେ ଦେଖିପାରିବେ। ଆଉ ତା ସହିତ ଏଇଥିରେ ଯୋଉ ଖାଇବା ଆମେ ବନଉ, ତାର ପୁରା ଏସେନ୍ସିଆଲ ଭିଟାମିନ୍ସ ଆଉ ନ୍ୟୁଟ୍ରିସନ୍ସ ଏଇ ଭିତରେ ହିଁ ରହିବ। ବିଲକୁଲ ବି ମାନେ ଖାଇବାର ଭିଟାମିନ୍ ଗୁଡା ବାହାରକୁ ଯାଏନି ଆଉ ଖାଇବା ଭିତରେ ହିଁ ରହେ। ତ ରୋଷେଇ କଲା ଆଗରୁ ଏଇଠି ଆପଣମାନଙ୍କୁ ଗୋଟେ କ୍ଲିପ୍ ପିନ୍ ମିଳିଯିବ, ସେଇଟାକୁ ଆପଣମାନଙ୍କୁ ଏଇଠି ଇନସର୍ଟ କରିବାକୁ ହେବ। ତାପରେ ଏଇ କ୍ଲିପ୍ ପିନ୍ ପ୍ଲଗଟାକୁ ଆପଣମାନେ ବୋର୍ଡରେ କନେକ୍ଟ କରିକି ସୁଇଚ୍ ଅନ୍ କରିବେ। ତ ଏଇ ରୋବୋ କୁକରେ ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ଅମୃତ ଦମ ବିରିୟାନୀ, ଯୋଉଟା କି ବହୁତ ହେଲ୍ଦି ଆଉ ବେଙ୍ଗଲୋରର ଗୋଟେ ଫେମସ ରେସିପି। ତ ଏଇଠି ଦେଖିପାରୁଛନ୍ତି, ମୁଁ ଟିକେ ତେଲ ନେଇନେଲି ଆଉ ମୁଁ ଏଇଠି ଯୋଉ ବଟନ ପ୍ରେସ୍ କରିଛି ସେଇଟାକୁ ହେଉଛି ସଟେ, କାହିଁକି ନା ମୁଁ ଟିକେ ଏବେ ସବୁ ଭେଜିଟେବଲ ଗୁଡାକୁ ସଟେ କରିବି, ତାପରେ ମସଲା ପ୍ରିପେୟାର କରିବି, ତାପରେ ମୁଁ ବାକି ପ୍ରୋସେସ ଆପଣଙ୍କୁ ଆଗକୁ କହୁଛି। ତ ଏଇଠି ଯେତିକି ଖଡା ମସଲା ମୁଁ ନେଇଛି ସେଇଟାକୁ ଆଡ କରିଦେଲି। ଜିରା ନେଇ ନେଇଛି, ବଡ ଅଳେଇଚ ନେଇ ନେଇଛି, ତା ଛଡା ମୁଁ ଏଇଠି ତେଜପତ୍ର ବି ନେଇନେଲି। ଟିକେ ତାକୁ ସଟେ କଲା ପରେ ଆପଣମାନେ ବହୁତ ପିଆଜ ଏଇଠି ମୁଁ ଆଡ କରିଦେବି। 4ରୁ 5ଟା ମୁଁ ମିଡିୟମ ସାଇଜର ପିଆଜ ନେଇଥିଲି, ତାକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ରଖିଛି। ତ ସେଇଟାକୁ ଆଡ କଲା ପରେ ଆପଣମାନେ ଦେଖିପାରୁଛନ୍ତି, 2ରୁ 3 ମିନିଟ ପରେ ହିଁ ପିଆଜର କଲରଟା ସେଇଟା ପୁରା ଚେଞ୍ଜ ହେଇଯାଏ। ତାପରେ ମୁଁ ଏଇଠି କଣ କରିବି, ଅଦା ରସୁଣ ପେଷ୍ଟ ଟିକେ ପକେଇଦେବି। ଅଦା ରସୁଣ ପେଷ୍ଟ ଆପଣମାନଙ୍କୁ 3ରୁ 4 ଚାମଚ ପକେଇବାକୁ ପଡିବ, କାହିଁକି ନା ମୁଁ ଏଇଟା ଚାରି ଜଣଙ୍କ ପାଇଁ ପୁରା ବନାଉଛି, ତ ସେଥିପାଇଁ ମୁଁ ଏଇଠି ଅଧିକ କ୍ୱାଣ୍ଟିଟିରେ ବନାଉଛି। ଆପଣ ଆପଣଙ୍କ ହିସାବରେ, ଫ୍ୟାମିଲି ହିସାବରେ ବନେଇବେ। ତ ଏଇଠି ଦେଖିପାରୁଛନ୍ତି, ଅଦା ରସୁଣକୁ ଭଲସେ ଟିକେ ମିକ୍ସ କଲା ପରେ ଯେତେବେଳେ ପିଆଜର କଲରଟା ପୁରା ବ୍ରାଉନ କଲର ହେଇଯିବ, ସେଇଥିରେ ମୁଁ ପିଆଜ ପକେଇ ଦଉଛି ଆଉ ଦିଟା କଞ୍ଚା ଲଙ୍କାକୁ ଏମିତି ମାନେ ମଝିରୁ କାଟିକି ରଖିଛି, ସେଇଟାକୁ ପକେଇଦେଲି। ଆଉ ଏବେ ଏମିତି ଢକ୍କନ ଲାଗିଛି, ଆପଣମାନେ ଟିକେ ଢାଙ୍କିକି ବି ତାକୁ କୁକ୍ କରିପାରିବେ, ବଟ୍ ପୁରା ଲିଡ୍କୁ ବନ୍ଦ କରିବେନି। ଯଦି ବନ୍ଦ କରନ୍ତି ତାହେଲେ ସେଟା ଲକ୍ ହେଇଯିବ। ରେଡ୍ ଚିଲି ପାଉଡର, ତା ସହିତ ମୁଁ ଏଇଠି ପକେଇଦେଲି ହଳଦୀ ଗୁଣ୍ଡ, ତା ସହିତ ଗରମ ମସଲା, ଆଉ ଟିକେ ଏଇଠି ପକେଇ ଦଉଛି, ମୁଁ ଏଇଠି ଧନିଆ ପତ୍ର ଗୁଡାଏ ପକଉଛି। ତାପରେ ଏଇଠି ମିଣ୍ଟ ଲିଭ୍ସ ପକଉଛି। ବହୁତ ଗୁଡାଏ ମିଣ୍ଟ ଲିଭ୍ସ ଆପଣମାନଙ୍କୁ ଏଇ ରେସିପି ପାଇଁ ଦରକାର, ତ ମିଣ୍ଟ ଲିଭ୍ସ ପକେଇଦେଲି। ମିଣ୍ଟ ଲିଭ୍ସ ପକେଇଲା ପରେ ତାକୁ ଭଲସେ ଟିକେ ମିକ୍ସ କରିଦେବା। ମିକ୍ସ କଲା ପରେ ଦହି ମୁଁ ପକେଇ ଦଉଛି। ଦହି ପକେଇଲା ପରେ ପୁଣି ଆଉଥରେ ମିକ୍ସ କରିଦେବି। ତାପରେ ଚିକେନକୁ ପକେଇଦେବି। ଚିକେନ ପକେଇଲା ପରେ ଲୁଣ ପକେଇ ଦେବାକୁ ପଡିବ ସ୍ୱାଦ ଅନୁସାରେ। ପୁରା ଭଲସେ ତାକୁ ମିକ୍ସ କରିଦେବି। ମିକ୍ସ କଲା ପରେ ମୁଁ ତାକୁ କଣ କରିବି, ଟିକେ ଛାଡ଼ିଦେବି। ଆପଣ କଣ କରିବେ, ଏଇ ପଏଣ୍ଟରେ ସଟେ ହିଁ ରଖିଦେବେ, ବିଲକୁଲ ବି ମାନେ ଅପସନକୁ ଚେଞ୍ଜ କରିବେନି, କାହିଁକି ନା ଚିକେନରୁ ଯେହେତୁ ପାଣି ବାହାରେ, ତ ମୁଁ ଖାଲି ଲିଡ୍ ଟାକୁ ଖାଲି ଦବେଇକି ରଖିବି, ବିଲକୁଲ ବି ତାକୁ ଲକ୍ କରିବିନି। ତ 5 ମିନିଟ୍ସ ପରେ ଏଇଠି ଦେଖୁଛନ୍ତି, ଚିକେନରୁ କେତେ ଗୁଡେ ପାଣି ବାହାରି ଯାଇଛି। ତାପରେ ମୁଁ ଏଇଠି ରାଇସ୍ ପକେଇ ଦଉଛି। ରାଇସ୍ ମୁଁ ନେଇଛି 3 କପ୍, ତ ଆପଣ ସେଇ ହିସାବରେ ପାଣି ଦେବେ। ତ ମୁଁ ଏଇଠି 3 କପ୍ ରାଇସ୍କୁ 6 କପ୍ ପାଣି ଦେବି। ଯେହେତୁ ଚିକେନରୁ ଟିକେ ପାଣି ବାହାରିବ, ସେଥିପାଇଁ ମୁଁ 5.5 କପ୍ ଦଉଛି। ଯଦି ଆପଣ ପୁଲାଉ ବଗେରା ୟା ଖାଲି ରାଇସ୍ କି ଜିରା ରାଇସ୍ କି ଏମିତି ବନଉଛନ୍ତି, ତାହେଲେ 6 କପ୍ ପାଣି ଦିଅନ୍ତୁ। ତ ଏଇଠି ଦେଖୁଛନ୍ତି, ମୁଁ ପାଣି ଦେଇଦେଲି, ଆଉ ଟିକେ ଉପରେ ଟିକେ ଲୁଣ ପକେଇଦେବି। ତା ସହିତ ଟିକେ ପକେଇବି ମୋ ପାଖରେ ଯୋଉ ଅଛି ପୋଦିନା ପତ୍ର, ସେଇଟାକୁ ପକେଇଦେବି, ମାନେ ମିଣ୍ଟ ଲିଭ୍ସ ପକେଇଦେବି। ଆପଣ ଚାହିଁଲେ ଏଇ ଷ୍ଟେପଟାକୁ ସ୍କିପ୍ ବି କରିପାରିବେ। ତ ମିଣ୍ଟ ଲିଭ୍ସ ପକେଇଲା ପରେ ତାକୁ ଢକ୍କନ ଲଗେଇକି ଏବେ ପୁରା ଲକ୍ କରିଦେବା, କାହିଁକି ନା ଯୋଉ ଏରୋ ମାର୍କ ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେ ଏରୋ ମାର୍କ ସହିତ ଆପଣମାନେ ଲକ୍ କରିଦେବେ। ଆଉ ଏଇଠି ମୁଁ ଅପସନକୁ ପ୍ରେସ୍ କରୁଛି ବିରିୟାନୀ। ତ ବିରିୟାନୀ ଅପସନକୁ ପ୍ରେସ୍ କଲା ପରେ ଏଇଟା ଟାଇମ ଦେଖାଉଛି 15 ମିନିଟ୍। ତ 15 ମିନିଟ୍ ପରେ ଏଇଟା ପୁରା ରେଡି ହେଇଯିବ। ତ
15 ମିନିଟ୍ ପରେ ଆପଣମାନଙ୍କୁ ଅଟୋମେଟିକାଲି ଗୋଟେ ସାଉଣ୍ଡ ହବ। ସାଉଣ୍ଡ ହେଲା ପରେ ଆପଣମାନେ ଜାଣିଦେବେ କି ଆପଣଙ୍କର ବିରିୟାନୀ ହେଇଗଲା। ତାପରେ ମୁଁ ଏଇ ଲକ୍ଟାକୁ ଅନଲକ୍ କରୁଛି ଆଉ ଦେଖିପାରୁଛନ୍ତି କେତେ ମାନେ ମାତ୍ରାରେ ଷ୍ଟିମ୍ ବାହାରୁଛି। ଆପଣ ଚାହିଁଲେ କିଛି ସମୟ ପାଇଁ ରହିଯିବେ ଯଦି, ଷ୍ଟିମ୍ଟା ଆପେ ଆପେ ବାହାରିଯିବ। ବଟ୍ ମୁଁ ଏଇଠି ଗୋଟେ 5ରୁ 10 ମିନିଟ୍ ରହିଗଲି, ତାପରେ ଏଟାକୁ ଓପେନ କରୁଛି। ତ ବହୁତ ସାରା ଷ୍ଟିମ୍ ଏଇଥିରେ ବାହାରିଥିଲା। ଷ୍ଟିମ୍ ବାହାରିଗଲା ପରେ ଆପଣଙ୍କର ପୁରା ଚିକେନ ଅମୃତ ଦମ ବିରିୟାନୀ ସେଟା ପୁରା ରେଡି ହେଇଗଲା। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି, ଚାଉଳ ଗୁଡା ପୁରା ଖିଲା ଖିଲା ହେଇଛି। ତ ବହୁତ ଇଜି ଆଉ ବହୁତ କମ ଟାଇମରେ ବିରିୟାନୀ ବନିକି ରେଡି ହେଇଗଲା।
ତ ଦେଖିଲେ ତ, ସେକେଣ୍ଡ ଟିପ୍ସରେ ହିଁ ଆପଣମାନଙ୍କର କେତେ ଜିନିଷ ସବୁ ସଲ୍ଭ ହେଇଯାଉଛି। ଆପଣମାନେ ବହୁତ ବଢିଆ ୱାନ୍ ପଟ୍ ମିଲ୍ ଆପଣମାନେ ଇଜିଲି ରୋଷେଇ ଘରେ ତିଆରି କରିପାରିବେ। ତାପରେ ଆସିବା ଥାର୍ଡ ପଏଣ୍ଟକୁ। ଥାର୍ଡ ପଏଣ୍ଟ ଯଦି ଆପଣମାନେ ମତେ ପଚାରୁଛନ୍ତି, ତ ମୋର ହେଲା କିଚେନ କ୍ଲିନିଂ। କାହିଁକି ମତେ ବି ଆଗରୁ ବହୁତ ବୋରିଂ ଲାଗୁଥିଲା କି ମାନେ କୁକିଂ ସହିତ ଆପଣମାନଙ୍କୁ କିଚେନ ଯଦି ଆପଣମାନେ କ୍ଲିନ୍ କରୁନାହାନ୍ତି, ତାହେଲେ ବି ଆହୁରି ବହୁତ ଟେନସନ ଲାଗେ ଆଉ କାମ କରିବା ପାଇଁ ବି ଇଚ୍ଛା ହୁଏନି। ତ ସେଥିପାଇଁ ଯେତେବେଳେ ବି ଆପଣମାନେ ଲଞ୍ଚ ହଉ, ଡିନର ହଉ, ବ୍ରେକଫାଷ୍ଟ ହଉ ପ୍ରିପେୟାର କରୁଛନ୍ତି, ଯାହା ବି ସେଇ ଛୋଟ ମୋଟ ବାସନ ସବୁ ବାହାରେ, ହାତକୁ ହାତ ତାକୁ ଧୋଇକି ରଖିଦିଅନ୍ତୁ। ଆଉ ଯୋଉଠି ବି କିଛି ପଡ଼ିଲା, ଗୋଟେ କପଡ଼ା ରଖନ୍ତୁ କି ଗୋଟେ ୱାଇପର ରଖନ୍ତୁ, ଯୋଉଥିରେ କି ଆପଣମାନେ ଇଜିଲି ତାକୁ ୱାଇପ୍ ଆଉଟ୍ କରିପାରିବେ। ଏମିତି କରିବା ଦ୍ୱାରା ଆପଣମାନଙ୍କର ଟାଇମ୍ କନଜ୍ୟୁମସନ ବି କମ୍ ହେଇଯାଏ। ଆଉ ହାତକୁ ହାତ ଯଦି ଆପଣମାନେ କ୍ଲିନ୍ ବି କରୁଛନ୍ତି, ତାହେଲେ ଆପଣମାନଙ୍କର କିଚେନ ବହୁତ ଭଲସେ କ୍ଲିନ୍ ହେଇକି ରହେ। କାମ କରିବା ପାଇଁ ଆଉ ଗୋଟେ ମାନେ ଇଚ୍ଛା ହୁଏ, ଆହୁରି କାମ କରିବା ପାଇଁ ଇଚ୍ଛା ହୁଏ। ତ ଏଇ ଟିପ୍ସଟାକୁ ନିଶ୍ଚୟ ଫଲୋ କରନ୍ତୁ ଆଉ ଦେଖିବେ ଆପଣମାନଙ୍କର ଅଧାରୁ ଅଧା ଜବ୍, ମାନେ ଅଧାରୁ ଅଧା କାମ ବହୁତ ଇଜି ହେଇଯିବ। ଆପଣମାନଙ୍କୁ ବିଲକୁଲ ବି ବୋରିଂ ଲାଗିବନି। କିଚେନକୁ ଆସିବା ଆଗରୁ ଯୋଉ ଗୋଟେ ମନରେ ଡର ଥାଏ କି କିଚେନ ଗନ୍ଧିଆ ହେଇଯିବ, କେମିତି କଣ କରିବି, ମତେ ତ ଏବେ ରୋଷେଇ କରିବାର ଅଛି, କାମ କରିବାର ଅଛି, ଏଇ ସବୁ ଟେନସନ ଆପଣମାନଙ୍କୁ ବିଲକୁଲ ବି କରିବା ପାଇଁ ପଡିବନି। ଫୋର୍ଥ ଟିପ୍ସ ହେଲା, ଆପଣମାନେ ନେକ୍ସଟ ଡେ କଣ କଣ ରୋଷେଇ କରିବେ, ସବୁବେଳେ ରାତିରେ ଗୋଟେ ଟୁ do list କରିକି ଶୁଅନ୍ତୁ। ଦେଖିବେ ଆପଣମାନଙ୍କର ସେଇଥିରେ ବି ଆପଣମାନଙ୍କର ବହୁତ ସାରା ଟେନସନ ସବୁ ଆରାମସେ କମ ହେଇଯିବ। ଚାହେ ତ ଆପଣମାନେ ଟିକେ ଚପିଂ କରିଦିଅନ୍ତୁ ଯାହା ବି ଆପଣମାନଙ୍କୁ ନେକ୍ସଟ ଟାଇମରେ, ମାନେ ନେକ୍ସଟ ଡେ ବନେଇବାର ଅଛି। ଯେମିତିକି ହେଲା, ଯଦି ଆପଣମାନେ କିଛି ମାନେ ବନଉଛନ୍ତି କି ପୁଲାଉ ବନଉଛନ୍ତି କି କିଛି ଭେଜିଟେବୁଲ ମାନେ କରି ବନଉଛନ୍ତି, ତାହେଲେ ଯୋଉ ଯୋଉ ଭେଜିଟେବୁଲ ଆରାମସେ ଆପଣ ଚପ୍ କରିକି ଫ୍ରିଜରେ ରଖିପାରିବେ, ସେଇ ଭେଜିଟେବୁଲ ଗୁଡାକୁ ଇଜିଲି ଚପ୍ କରିକି ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଭର୍ତ୍ତି କରିକି ତାକୁ ଫ୍ରିଜରେ ରଖିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କର ନେକ୍ସଟ ଡେ ଜବ୍ଟା ବହୁତ ହାଲକା ହେଇଯିବ। ଯୋଉମାନେ ୱାର୍କିଂ, ସେମାନଙ୍କୁ ଏଇ ଟିପ୍ସଟା ବହୁତ ମାନେ କାମ ଦବ। ଯେମିତିକି ମତେ ଏଇ ଟିପ୍ସଟା ବହୁତ କାମ ଦିଏ। ଯେତେବେଳେ ବି ମତେ ଟାଇମ୍ ମିଳେ ଦିନ ସାରାରେ, ମୁଁ ଯଦି ଆଞ୍ଜେଲକୁ ପାଠ ବି ପଢଉଥାଏ, ତ ସାଇଡରେ ମୁଁ କିଛି ନା କିଛି ଏମିତି ଛୋଟ ମୋଟ କାମ କରିଦିଏ, ଯାହାଫଳରେ କି ମୋର ନେକ୍ସଟ ଡେ କୁକିଂଟା ବହୁତ ଇଜି ହେଇଯାଏ। ମତେ ହେକ୍ଟିକ୍ ବି ଲାଗେନି, ଭାବିବା ପାଇଁ ବି ପଡେନି କି ବ୍ରେକଫାଷ୍ଟରେ କ'ଣ ବନିବ, ଲଞ୍ଚରେ କ'ଣ ବନିବ ଆଉ ଡିନରରେ କ'ଣ ବନିବ। କାହିଁକି ନା ସେଇ ନେକ୍ସଟ ପୂର୍ବ ଦିନ ହିଁ ଆପଣମାନେ ଯଦି ଡିସାଇଡ୍ କରିଦେବେ, ତ ଆପଣଙ୍କ ମନରେ ସେଇ ଜିନିଷଟା ହିଁ ଥିବ। ଆଉ ରୋଷେଇ ଘରେ ଯେତେବେଳେ ବି ସେଇ ଜିନିଷଟା ଆପଣମାନେ କରୁଛନ୍ତି, ଫଟାଫଟ ସେ ଆପଣମାନଙ୍କର ମାଇଣ୍ଡ କାମ କରିବ ଆଉ ଆପଣମାନେ ଇଜିଲି ରୋଷେଇଟାକୁ କରିନେବେ। ଆଉ ଲାଷ୍ଟ ପଏଣ୍ଟ ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଉ 100% ୱାର୍କ କରେ ଏଇ ପଏଣ୍ଟଟା, ଯୋଉଥିରେ କି ଆପଣମାନେ ଡିସାଇଡ୍ କରିଦିଅନ୍ତୁ କି ଗୋଟେ ଟାଇମିଂ, ଗୋଟେ ମାନେ ପର୍ଟିକୁଲାର ଗୋଟେ 30 ମିନିଟ୍ସ ହଉ, ୱାନ୍ ଆୱାର ହଉ, 45 ମିନିଟ୍ସ ହଉ, 15 ମିନିଟ୍ସ ହଉ, ଗୋଟେ ଟାଇମ୍ ଡିସାଇଡ୍ କରନ୍ତୁ। ସେଇ ଟାଇମ୍ ଭିତରେ ହିଁ ଟ୍ରାଏ କରନ୍ତୁ ଆପଣମାନଙ୍କର ରୋଷେଇଟାକୁ କମ୍ପ୍ଲିଟ୍ କରିବା ପାଇଁ। 5ରୁ 10 ମିନିଟ୍, 15 ମିନିଟ୍ ତ ଏପଟ ସେପଟ ହେଇଯାଏ। କିଏ କିଏ ହାତ, କାହାର କାହାର ହାତ ସ୍ଲୋ ଥାଏ, ତ ସେମାନଙ୍କର କୁକିଂଟା ସ୍ଲୋ ହେଇଯାଏ। କାହାର କାହାର ସ୍ପିଡ୍ ଥାଏ, ତ ଆପଣମାନେ ଗୋଟେ ମାନେ ବହୁତ ଜଲ୍ଦି ଜଲ୍ଦି ରୋଷେଇ କରିପାରନ୍ତି। ବଟ୍ ଗୋଟେ ଆଭରେଜ ଡ୍ୟୁରେସନ ରଖନ୍ତୁ, ଟାଇମ୍ ଡ୍ୟୁରେସନ, କି ମତେ ଅଧଘଣ୍ଟା ଭିତରେ ହିଁ କାମ ପୁରା ସରେଇବାର ଅଛି, ରୋଷେଇ କରିବାର ଅଛି। ତ ଆପଣମାନେ ଦେଖିବେ, ଯଦି ଆପଣଙ୍କ ମାଇଣ୍ଡ ଭିତରେ ଗୋଟେ ହାଫ୍ ଆନ୍ ଆୱାର ରହିଯାଏ ନା, ତ ସେଇ ହିସାବରେ ଆପଣମାନଙ୍କର ସ୍ପିଡଟା ବି ବହୁତ ହେଇଯାଏ। ଆପଣମାନେ ଯାହା ହେଲେ ବି ଗୋଟେ କନସେନ୍ଟ୍ରେଟ୍ ହେଇକି କାମ କରିବେ, ତାପରେ ଦେଖିବେ ଆପଣମାନଙ୍କର ଅଧଘଣ୍ଟା ବି ହେଇନଥିବ, ଆପଣମାନଙ୍କର କାମ ସରିଯିବ। ଏଇ ଜିନିଷଟା ମୁଁ ବହୁତ କରିଛି ଆଉ ସେଇ ହିସାବରେ ହିଁ ମୁଁ କାମ କଲେ ମୋର ଦିନଟା ବହୁତ ପ୍ରଡକ୍ଟିଭ ଯାଏ। ଯଦି ଏଇ ଜିନିଷକୁ ମୁଁ ଫଲୋ କରେନି, ତାହେଲେ ମତେ ସବୁ କାମ ଅଳସୁଆ ଲାଗେ ଆଉ ମୁଁ କିଛି ବି କାମ କରିପାରେନି। ତ ଏଇଟା ରହିଲା ପାଞ୍ଚଟା ପଏଣ୍ଟ। କେମିତି ଲାଗିଲା ଆପଣମାନେ ମତେ କମେଣ୍ଟ କରିକି ଜଣେଇବେ। ଆଉ ରୋବୋ କୁକ୍ର ଲିଙ୍କଟା ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ଇନକେସ୍ ଆପଣମାନଙ୍କୁ ଯଦି ବାଇ କରିବାର ଅଛି, ତାହେଲେ ଆପଣମାନେ ସେଇଥିରୁ ଯାଇକି ବାଇ କରିପାରନ୍ତି। ବହୁତ ଥର ତ ମୁଁ ଆପଣମାନଙ୍କୁ ସେୟାର କରିଛି, ଏମିତି ରୋବୋ କୁକ୍ରେ ବହୁତ ସାରା ଜିନିଷ ମୁଁ ପ୍ରିପେୟାର କରିଥାଏ, ଆପଣମାନଙ୍କୁ ସେୟାର କରିଛି। ବଟ୍ ତାର ଫିଚର ବିଷୟରେ ଆପଣମାନେ ମୋତେ ପଚାରିଥିଲେ, ତ ମୁଁ ଆପଣମାନଙ୍କୁ ଆଜି ଡିଟେଲ୍ସରେ କହିଦେଲି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡ ମାନଙ୍କ ସହିତ ମୋ ଭିଡ଼ିଓକୁ ସେୟାର କରନ୍ତୁ, ତାକି ସେମାନଙ୍କର ବି ହେଲ୍ପ ହେବା ସହିତ ମୋର ବି ଟିକେ ହେଲ୍ପ ହେଇଯିବ। ସବସ୍କ୍ରାଇବ କରିବେ, ବିଲକୁଲ ବି ଫ୍ରି, ଆପଣମାନଙ୍କୁ କିଛି ବି କରିବା ପାଇଁ ପଡ଼ିବନି। ଖାଲି ଜଷ୍ଟ ରେଡ୍ କଲରର ବଟନକୁ ଦବେଇବେ ଆଉ ସବସ୍କ୍ରାଇବ ହେଇଯିବ। ଆଉ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ବହୁତ ସାରା ମୁଁ ପ୍ଲାନ୍ କରିକି ରଖିଛି, ଆପଣମାନଙ୍କ ସହିତ ଜଲ୍ଦି ଜଲ୍ଦି ସେ ସବୁ ସେୟାର କରିବି। ପୁଣି ମିଶିବି ନେକ୍ସଟ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।